ହାଏ, ଜୟ ଜଗନ୍ନାଥ। ନୂଆ ବର୍ଷର ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ମୋର ଏଇଟା ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଲା। ଆମର ଧଉଳିରେ ଆଜି ଗୋଟେ ଭୋଜି କରୁଛୁ, ଆର୍ଟିଷ୍ଟ ଭୋଜି, ବିଡି କ୍ରିଏସନ୍ ତରଫରୁ। ଆପଣମାନେ ଦେଖିବେ ମୋ ବ୍ଲଗ୍ରେ କ'ଣ କ'ଣ ଆମେ ମଜା କରୁଛୁ ଆଉ ମସ୍ତି କରୁଛୁ, ଆପଣମାନେ ଦେଖନ୍ତୁ। ଏଠି ରୋଷେଇ ବି ହେଉଛି, ଆମର ଆରେଞ୍ଜମେଣ୍ଟ ହେଇସାରିଲାଣି, ଚାଲିଛି। ଏଠି ଆମର ସବୁ ଚାଲିଛି, ଏମାନଙ୍କର ସବୁ ଦେଖ। ମଣି ବି ଆସି ପହଞ୍ଚନ୍ତି, ମଣି ବି ଆସି ପହଞ୍ଚି। ଏବେ ଆମର ଆଇସ୍କ୍ରିମ୍ ଖାଉଛୁ। ସେଠି ଫିଙ୍ଗି ଦଉନ। ସବୁ ଆଣିଲ ତ? ତମେ ବି ଖାଇବ ନା କ'ଣ? ତମେ ଗୋଟେ କ'ଣ ଛୋଟ ପିଲା ହଉଛ ମୋ ଭାଇ, ମୁଁ ଜାଣିପାରୁନି। ତମେ?
ମୁଁ ସବୁଠୁ ହଉଛି ଛୋଟ ପିଲା।
ତମ ପୁଅ ତ ଛୋଟ ପିଲା, ତମେ କ'ଣ ଏମିତି ହଉଛ? ପୁଅ ହବା ଏଇଟା। ଜଲ୍ଦି ଆସିକି ପହଞ୍ଚିଲା, ଏତେ ଜଲ୍ଦି ଆସିଲା, ମୁଁ ଏତେ ଖୁସି କହିପାରିବିନି। ତମ ମୋର ଭଲ ମୋ ପାଇଁ ସେ କିନ୍ତୁ ତାଙ୍କ ଘରୁ ପଳେଇ ଆସି, ଏଇଟା ବହୁତ ମାନେ ଖୁସିର ବିଷୟ। ସେ ମୋତେ କାହିଁକି ବହୁତ ଭଲ ପାଏ। ପହଞ୍ଚିଲେ ଆମର ଟୁଲୁ ଆଉ ସୁସା ଭାଇ। ସନ୍ଧ୍ୟା ଏଠି ଫଟୋ ଉଠାଇବାର ବ୍ୟସ୍ତ, ଏଠି ସବୁ ଛିଡ଼ା ହେଇଛନ୍ତି। ଦୀପ୍ତି ବି ଆସି ପହଞ୍ଚି ସାରିଛି। ସନ୍ଧ୍ୟା ପୁରା ଖୁସିରେ ଭାବିକି ଖାଇଗଲା। ବହୁତ ଜଲ୍ଦି ପଳେଇ ଆସିଲେ। ଏଠି ଖାଇବା ଆରମ୍ଭ ହେଇଛି ସବୁ। କୁମାର ଲିପିର ଏଠି ଖାଉଛନ୍ତି। ହାଇ। ଏଠି ଖାଇବା ପାଇଁ ବସନ୍ତି। ତମକୁ ସୁଇଟ୍ କେମିତି ଲାଗୁଛି ରେ? ସୁଇଟ୍ କେମିତି ଲାଗୁଛି? ମତେ କିନ୍ତୁ ଟିକେ ଲୁଣି ଲୁଣି ଲାଗୁଛି। ଟୁଲୁ, ତୋତେ କେମିତି ଲାଗୁଛି ଆସିକି ଏଠି?
ବହୁତ ଖୁସି ଲାଗୁଛି। ଯାହା ମୋତେ ଏତେ ଖୁସି ଲାଗୁଛି, ମାନେ ଆଜି ଗୋଟେ ଆମର ଗେଟ୍ ଟୁଗେଦର ହେଇଛି। ସବୁ ଆମର ୟୁଟ୍ୟୁବର ଭାଇମାନେ, ସୁରଜ ବିଶ୍ୱ ସମସ୍ତେ ଅଛନ୍ତି ଆଉ ଆମର ଭାଇ ସମସ୍ତେ ଅଛନ୍ତି। ବହୁତ ଖୁସି ଲାଗୁଛି। ଏଥିପାଇଁ ଯାହା ପାଇଁ କି ଆମେ ଆଜି ଏକ ଏଠି ରହିଛୁ, ସେ ହେଉଛି କେହି ନୁହେଁ।
ଅଙ୍କଲ, କେମିତି ଲାଗୁଛି? ଭଲ ଲାଗୁଛି ତ ଖାଇବା?
ସବୁ ଆଇଟମ୍ ହେଇଛି ଜବରଦସ୍ତ।
ଅଙ୍କଲଙ୍କ ଦେହ ଟିକେ ଭଲ ନଥିଲା, ଫିର୍ ବି ମୁଁ ଡାକିଲି, ସେ ଆଉ ମୋତେ ମୋ ଡାକରେ ସେ ଏତେ ଖୁସି ଥାନ୍ତି। ତାଙ୍କ ଦେହ ଖରାପ ଥିଲେ ବି ସେ ଆସିଛନ୍ତି। ବାବା ଗୁନାଇ କେତେ ପ୍ୟାର। ଆପଣଙ୍କୁ ଭଲ ଲାଗୁଛି ତ? ମଣ୍ଟୁ ଭାଇ, କେମିତି ଲାଗୁଛି ଆସିକି?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ମୁଁ ଭାବିନଥିଲି କେବେ, ବହୁତ ଲାଷ୍ଟ ଟାଇମ୍ରେ ପହଞ୍ଚିଲି, ପହଞ୍ଚି ଦେଖି ବହୁତ ଖୁସି ଲାଗିଲା।
ନାଇଁ ଭାଇ, ଆପଣ ଆସିଲା ପରେ ହିଁ ଲଞ୍ଚ ଷ୍ଟାର୍ଟ ହେଲା, ଲାଷ୍ଟ ଟାଇମ୍ ନୁହଁ।
ମାନେ ଲାଷ୍ଟ ଟାଇମ୍ ମାନେ ମଜାମସ୍ତି ସରିଲା ପରେ।
ନା, ସରିନି, ଖାଇବା ପରେ ଡ୍ୟାନ୍ସ ହବ।
ଟ୍ରେନ୍ ଫାଷ୍ଟରେ ମୋତେ କହିଥିଲେ କଲ୍ୟାଣ, ମୁଁ ଆସି ପହଞ୍ଚି ପାରିନଥିଲି। ପହଞ୍ଚିଲେ ବହୁତ ବଢ଼ିଆ ହେଇଥାନ୍ତା, ଆଉ ବହୁତ ବଢ଼ିଆ ହେବ। ମୋର ଆଜି ଦିନରେ ଗୋଟେ ଖୁସିର ମାହୋଲ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ 2025 ବର୍ଷ ମୋ ପାଇଁ, ଆପଣଙ୍କ ପାଇଁ ବହୁତ ଭଲରେ କଥା।
ମଣି ଭାଇ, ତମକୁ କେମିତି ଲାଗୁଛି?
ବହୁତ ଦିନ ପରେ ସାଙ୍ଗମାନଙ୍କ ଦ୍ୱାରା ଗୋଟେ ଭୋଜି ଭାତ ଆୟୋଜନ ହେଇଥିଲା। ବହୁତ ବଢ଼ିଆ ମାହୋଲ, ସୁନ୍ଦର ମାହୋଲ ଭିତରେ ଆମକୁ ବି ଖୁସି ଲାଗୁଛି ଯେ ଆମେ ବି ନୂଆ ବର୍ଷ ପାଳିପାରୁଛୁ। ଜୟ ଜଗନ୍ନାଥ, ସମସ୍ତେ ହସି ଖୁସି ରୁହନ୍ତୁ।
ଜ୍ୟୋତି ଭାଇ।
2025 ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ବର୍ଷଉ।
ବିଡି କ୍ରିଏସନର ଗେଟ୍ ଟୁଗେଦର, ନୂଆ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଆମେ ଏକାଠି ହେଇଛୁ, କଳାକାର ଏକାଠି ହେଇଛନ୍ତି ଏବଂ ଆଜିର ନୂଆ ବର୍ଷକୁ ବହୁତ ଖୁସିର ସହିତ ନାଚ ଗୀତର ଆସରରେ ଏବଂ ଖାଦ୍ୟ ପାନୀୟ ଆସର ସହିତ ମଟନ୍ ଭୋଜି ବହୁତ ଭଲ ମଧ୍ୟ ହେଇଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥାଟା ହେଉଛି, ଆମେ ବହୁତ ଦିନ ପରେ ଏକାଠି ହେଲୁ ଏବଂ ନୂତନ ବର୍ଷକୁ ବହୁତ ଖୁସିର ସହିତ ଏନ୍ଜୟ କଲୁ। କଲ୍ୟାଣୀ ମ୍ୟାଡ଼ାମଙ୍କୁ ମଧ୍ୟ thank you, ସେ ମୋତେ ଇନଭାଇଟ୍ କରିଥିଲେ। ପୁରୀରୁ ବୁଲିଲା ପରେ ଆମେ ଆଜି ଏକାଠି ହେଇଛୁ, ସମସ୍ତେ ଏନ୍ଜୟ କରୁଛୁ।
ଓକେ, କେମିତି ହେଇଛି ନନା? ଉଇ, ଲିପି, ମଧୁ। ଜ୍ୟୋତି ବାବୁ, ଆରେଞ୍ଜମେଣ୍ଟ କେମିତି ହେଇଛି ଆଉ ଖାଇବା କେମିତି ହେଇଛି?
ଆରେଞ୍ଜମେଣ୍ଟ ହେଇଛି, ମୁଁ ଆଉ ଚାରିଥର ମଟନ୍ ଖାଇସାରିଲା ପରେ ପଚାରିବି।
ଆଚ୍ଛା, ଏଇଟା କେତେଥର ହେଲା?
ଏଇଟା ଦୁଇଥର ହେଇଛି।
ଆଚ୍ଛା।
ଆଉ ଚାରିଥର ନେବି।
କୁମାର ଭାଇ।
ସୁନ୍ଦର ହେଇଛି। ହୃଦୟରୁ ଧନ୍ୟବାଦ କଲ୍ୟାଣୀକୁ। ଭଉଣୀ ଭଳିଆ ଜାଗାରେ ଗୋଟେ ଆୟୋଜନ କରିଛି। ପ୍ରାୟ 30-40 ଜଣ କଳାକାର। କଲ୍ୟାଣୀ
ମୁଁ ଆର ବର୍ଷ କରିଥିଲି, ଆପଣ ଥିଲେନି। ସବୁ ଆସିଥିଲେ ଆର୍ଟିଷ୍ଟ।
ପ୍ରତ୍ୟେକ ବର୍ଷ ଆସୁଛି।
ଏଇ ମ୍ୟୁଜିକ୍ ଡାଇରେକ୍ଟର ଆମର ଆସିଲେ, ବିଭୁନ ଭାଇ। ହାଇ, ନମସ୍କାର। ବସ, ବସ ଭାଇ। ସାର୍, ଟୁଲୁ, କେମିତି ଫିଲ୍ ହେଉଛି? ତୁ ତ ଶୋଇପଡ଼ିଲୁଣି ଭାଇ ସାର୍।
ଭାଇ, ବଢ଼ିଆ ଯାହା ଲାଗୁଛି, ଗୋଟେ ବହୁତ ଖୁସି ଲାଗୁଛି। ଯାହା ବହୁତ ଖୁସି ଲାଗୁଛି। ଆମ କଲ୍ୟାଣ ଦିଦି ଆଉ ତାଙ୍କର ଅଜୟ ବେଣ୍ଟ ସେ ମିଶିକି ଗୋଟେ ଯେଉଁ ଆମକୁ ଏକଜୁଟ କଲେ, ଯାହା ବହୁତ ଖୁସି ଲାଗିଲା ମୁଁ।
ବିଭୁ ନାଇଁ, କେମିତି ହେଇଛି ଖାଇବା? ଭଲ ହେଇଛି ତ? ନା ଏମିତି ମନ ବୁଝେଇବା ପାଇଁ କହୁଛ? ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ। ବିକୁ ଭାଇ, ଆମର ରାଇଟର ବିକୁ ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ବଢ଼ିଆ ହେଇଛି ଖାଇବା।
ନା, ନାଁଟା କୁହନ୍ତୁ ପ୍ଲିଜ୍, ପ୍ଲିଜ୍ ଭାଇ, ନା।
ଆରେଞ୍ଜମେଣ୍ଟ।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ ଭାଇ।
ପରିଚୟ କ'ଣ? ଜଗୁ, ମୋ ନାଁ ଜଗୁ।
ଜଗୁ ଭାଇ, ଆମର ଯେଉଁ ଡିଓପି ଭାଇ। ଆଉ ଖାଇସାରନ୍ତୁ, ତାପରେ ପଚାରିବି କେମିତି ଖାଇବାଟା ହେଇଛି। ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ। ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ। ମୋ ବ୍ଲଗ୍। ରମେଶ ଭାଇ ସିଙ୍ଗର ହେଲା, ଆପଣମାନେ ଜାଣିନାହାନ୍ତି। ଏବେ ଭାଗ୍ୟରେଖା ତାଙ୍କର ପୁରା ହାଇଲାଇଟ୍ ଯାଇଛି। ଆଉ ମୁଁ ବି ବହୁତ କାଲି ଖୁସି ହେଲି। ଆମର ଖାଇବା ପିଇବା ସରିଗଲା, ଆଉ ଖାଲି ଗୋଟେ ଡ୍ୟାନ୍ସ ବାକି ଅଛି। ସେଇଟା ହବ କି ନାହିଁ ମୁଁ କନଫର୍ମ ନୁହଁ। ମୁଁ ଆ କୋଳରେ ବସିଛି, ସନ୍ଧ୍ୟା କୋଳରେ। ଏଠି ସବୁ ବସିଛନ୍ତି ଗାଏସ୍ ବଏଜ୍ ଆମର ସବୁ। ଆଉ ବାବୁ ତ ଡାଇରେକ୍ଟର ବାବୁ, ସେ ଖାଲି ଗପିବେ। ଏ ବାବୁ ଭାଇ, ବାବୁ ଭାଇ। ବସିଛନ୍ତି ଆମର ଏଠି।
ଭିଡ଼ିଓ।